ଜୁହାର, ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ବର୍ତ୍ତମାନ ବିଜେଡ଼ିର ବରିଷ୍ଠ ନେତା ଶ୍ରୀଯୁକ୍ତ ସାଧୁ ଚରଣ ନେପାକଙ୍କର ଘରେ। ରାଜ୍ୟ ସରକାରଙ୍କର ତରଫରୁ 7 ଜଣଙ୍କୁ ରାଜ୍ୟ ଯୋଜନା ବୋର୍ଡ଼ର ମେମ୍ବର ହିସାବରେ ମନୋନୀତ କରାଯାଇଛି, ନିଯୁକ୍ତ କରାଯାଇଛି। ଆଉ ସେମାନଙ୍କର ମଧ୍ୟରେ ଅଛନ୍ ଶ୍ରୀଯୁକ୍ତ ସାଧୁଚରଣ ନେପାକ, ଯାହାଙ୍କୁ ରାଷ୍ଟ୍ରମନ୍ତ୍ରୀଙ୍କ ପାହ୍ୟା ଦିଆଯାଇଛି। ଆମେ ତାଙ୍କର ବାସଭବନରେ ଅଛୁ। ଆପଣମାନେ ଦେଖିପାରୁଥିବେ, ତାଙ୍କର ଶୁଭେଚ୍ଛୁ ଆଉ ସମର୍ଥକମାନେ ତାଙ୍କୁ ଆସିକିରି ଶୁଭେଚ୍ଛା ଜଣାଉଛନ୍, ସ୍ୱାଗତ ଜଣାଉଛନ୍। ଆଜ୍ଞା, ଆପଣଙ୍କୁ ଗଣଦୃଷ୍ଟି ତରଫରୁ ସ୍ୱାଗତ ଆଉ ଶୁଭେଚ୍ଛା। ଆପଣଙ୍କରନୁ ଆମେ ପହିଲା ପ୍ରତିକ୍ରିୟା ନେବାର୍କେ ଚାହୁଁଛୁ ଯେ ଆପଣଙ୍କୁ ଯେନ୍ ରାଜ୍ୟ ସରକାର ଏ ପଦବୀରେ ମନୋନୀତ କରିଛନ୍, କାଣା ଆପଣଙ୍କର ପ୍ରତିକ୍ରିୟା ରହିବ?
ଦେଖୁନ୍, ଏଇଟା ହଉଛେ ଷ୍ଟେଟ୍ ପ୍ଲାନିଂ ବୋର୍ଡ଼। ଓଡ଼ିଶା ରାଜ୍ୟରେ ଗୋଟେ ପ୍ଲାନିଂ ବୋର୍ଡ଼ ଅଛେ, ଯାହାର ଅଧ୍ୟକ୍ଷ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହାଶୟ। ସେ ମୋତେ ନିଯୁକ୍ତି ପ୍ରଦାନ କଲେ, ଯେନ୍ଟାକି ଗତକାଲି ମୁଇଁ ଲେଟ୍ ଆୱାରରେ ଜାଣିଲି। ଏବଂ ମୋତେ ଯେନ୍ ବିଶ୍ୱାସ ରଖିକିରି ମୋର ଉପରେ ଯେନ୍ ଭାର ଅର୍ପଣ କରିଛନ୍, ନିଶ୍ଚିତ ଭାବରେ ତାଙ୍କର ପାଖରେ ମୁଁ ଚିରକୃତଜ୍ଞ ବି ଏ। ଆଉରୁ କେନ୍ତା କରି ବିଶ୍ୱାସ ତାଙ୍କର କାୟମ ରହିବା, ସେଥିଲାଗି ମୁଇଁ ଆପ୍ରାଣ ଚେଷ୍ଟା କର୍ମି। ଆଉ ଇ ଯୋଜନା ବୋର୍ଡ଼ର ଆପଣ ଦେଖିଥିବେ ନୀତି ଆୟୋଗ, ଯେନ୍ଟାକି ସେଣ୍ଟରରେ ନୀତି ଆୟୋଗ ଅଛେ, ତାର ଚେୟାରମ୍ୟାନ୍ ହେଉଛନ୍ ପ୍ରଧାନମନ୍ତ୍ରୀ ଏବଂ ଷ୍ଟେଟ୍ର ନୀତି ଆୟୋଗର ପ୍ୟାଟର୍ନରେ ବର୍ତ୍ତମାନ ଏ ପ୍ଲାନିଂ ବୋର୍ଡ଼ଟା ହେବାର୍ ଲାଗି ଯାଉଛି। ପ୍ରତ୍ୟେକ ଜିନିଷ ଆମେ ଘରେ ବି ଯେନ୍ ଖର୍ଚ୍ଚ କରୁଛୁଁ କିମ୍ବା ଯାହା କିଛି କରୁଛୁଁ, ସବୁଥିରେ ଆମେ ପ୍ଲାନ୍ କରୁଛୁଁ, ଆମର ଗୋଟେ ବଜେଟ୍ ବନଉଛୁଁ। ସେନ୍ତା ହିସାବରେ ରାଜ୍ୟରେ ବି ସବୁ ଜାଗାରେ ସମାନ ନାଇଁନ, ଅନେକ ଜାଗାରେ ଅନେକ ଡିଫରେଣ୍ଟ ଡିଫରେଣ୍ଟ ସମ୍ଭାବନା ଅଛେ। ଖଣି ଖାଦାନୁ ଆରମ୍ଭ କରିକିରି, ବିଦ୍ୟୁତ୍ନୁ ଆରମ୍ଭ କରିକିରି, ଆମର କୃଷି କ୍ଷେତ୍ର ଆରମ୍ଭ କରିକିରି ପ୍ରତ୍ୟେକ ଜାଗା ଗୋଟେ ଅଲଗା ଅଲଗା ଟାଇପ୍ର ସମ୍ଭାବନା ଅଛେ। ଭାବୁନ୍, କେତେ ଜାଗାରେ ମରୁଡ଼ି ଅଞ୍ଚଳ ଅଛେ, ସେଥିଲାଗି ଜଳସେଚନର ଆବଶ୍ୟକତା ଅଛେ। କେନ୍ ଜାଗାରେ ବିଦ୍ୟୁତ ନାଇଁ ଯାଇପାରବାର୍, ବିଦ୍ୟୁତ ଯୋଗାଣ, ସେ ଜାଗାରେ ବିଦ୍ୟୁତ ସମସ୍ୟା ଅଛେ। କେନ୍ ଜାଗାରେ ପାଣି ସମସ୍ୟା ଅଛେ। ତ ଇ ସବୁକେ ନେଇକିରି ଗୋଟେ ଯୋଜନା ପ୍ରସ୍ତୁତ ହେସି। ତ ସେଥିର୍ଲାଗି ଗ୍ରାସରୁଟ୍ ଲେବୁଲରୁ ସେ ଯୋଜନା ଗୁଡ଼ାକ ହଉଛେ।
ଆମର ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗୋଟେ କ୍ଷେତ୍ରଟେ ରହୁଛେ, ସେ ଏରିଆରେ ସେ ଦେଖବା। ହେନ୍ତା ଗୋଟେ ରାଜ୍ୟ ଯୋଜନା ବୋର୍ଡ଼ ଯେନ୍ ଅଛି, ତାର କିଛି ଅଞ୍ଚଳ ଅଛି କେଁ? ସେ କେନ୍ ଅଞ୍ଚଳକେ ଦେଖିପାରବା? ଆପଣଙ୍କର କାଣା ସେନ୍ତା ରହିଛି?
ଇଏ ଦେଖୁନ୍, ପହଲା କଥା ହେଲା, ଆମକୁ ଯେନ୍ ସଦସ୍ୟତା ମିଳିଛେ, ସେଟା ସେ ତାର୍ ସାଙ୍ଗେ ଗୋଟେ ଷ୍ଟେଟ୍ ମିନିଷ୍ଟରର ପାୱାର ବି ଖଞ୍ଜି ଦିଆଯାଇଛି। ସେ ତାର ସୁବିଧା ନେଇକିରି ଆମେ ଷ୍ଟେଟ୍ରେ ବି ବୁଲି ପାରମୁ ଏବଂ ବିଭିନ୍ନ ସମସ୍ୟା ସାଙ୍ଗରେ ଆମେ ଜଡ଼ିତ ରହିକରି ତାର ଗୋଟେ ଆମେ ରୂପରେ ତିଆରି କରିପାରମୁ। ଯେନ୍ ଯୋଜନା ଗୁଡ଼ାକ ଇନୁ ହେବାର୍ ଲାଗି ଯାଉଛେ, ଆପଣ ଦେଖିଥିବେ ବିଗତ ଦିନ ମାନଙ୍କରେ, ଆପଣମାନଙ୍କର ତ ଆପଣ ପ୍ରେସ୍ ମିଡ଼ିଆ ବନ୍ଧୁମାନେ, ଆପଣଙ୍କର ଏକ୍ସପେରିଏନ୍ସ ଅଛେ, ବିଗତ ଦିନ ମାନଙ୍କରେ ଯେନ୍ ପ୍ରକାରର ଷ୍ଟେପ୍ ଉଠା ହେଇଛେ, ଯେନ୍ ପ୍ରକାରର ଯୋଜନା କରାହେଇଛେ, ଏଇଟା ମୁଖ୍ୟମନ୍ତ୍ରୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଦୂରଦୃଷ୍ଟି ବୋଲିକିରି ଧରାଯିବା। ଯେନ୍ତାକି ଅକ୍ସିଜେନ୍ ସିଲିଣ୍ଡର ସାରା ଦେଶରେ ଯେତେବେଳେ ଅଭାବ ହେଲା, ଓଡ଼ିଶାରେ ତାକେ ସରପ୍ଲସ୍ କରିକିରି ଆମର ଯେତେ ଖପତ ହେବାର କଥା ସେଟା ରଖିକିରି ପୁଣି ଆମର ବିଭିନ୍ନ ରାଜ୍ୟମାନଙ୍କୁ ବି ପଠାଯାଇ ପାରିଲା। ସେନ୍ତା ଆପଣଙ୍କର ଯେନ୍ ICU bed କଥା ହେଲା, ବିଭିନ୍ନ ଔଷଧ ହେଲା, ତ ଏଇଟା ହଉଛେ ଦୂରଦୃଷ୍ଟି, ଭିଜନର କଥା। ଆମର ଏତେ ଏକ୍ସପର୍ଟ ଗୁଡ଼ାକ ଅଛନ୍, ସ୍କିଲ୍ ହ୍ୟାଣ୍ଡ ଗୁଡ଼ାକ ଇନୁ ସୃଷ୍ଟି କରାହେଉଛେ, ବିଭିନ୍ନ ଟ୍ରେନିଂ, ବିଭିନ୍ନ ଇଏ ଆମର ସ୍କିଲ୍ ଡେଭଲପମେଣ୍ଟ ଇଏ କରିକିରି ରଖିଛନ୍, ସେ ପିଲା ଗୁଡ଼ାକ ବେକାରୀ ଅଛନ୍, ବାହାରକେ ଯାଉଛନ୍, ତାଙ୍କୁ କେନ୍ତା କରି ଏନେ ଥଇଥାନ ହେବା, ସେଥିର୍ଲାଗି ବାହାରର ପୁଞ୍ଜି ଆଣବାର୍ ଲାଗି ସେ ମାନେ ପ୍ରତିଶ୍ରୁତି ଦେଇଛନ୍। ଆଉରୁ ସେ ଗୋଟେ ଚ୍ୟାଲେଞ୍ଜ କଲା ଭଳିଆ କହିଛନ୍, ଅନ୍ୟ ଯେନ୍ ରାଜ୍ୟ ଯେତେ ସୁବିଧା ଆପଣମାନଙ୍କୁ ଦେବା, ତାରଥିରୁ ବହୁତ ଗୁଣରେ ଅଧିକା ଆମର ରାଜ୍ୟ ଦେବା, ମୁଇଁ ସେଥିରେ ଗ୍ୟାରେଣ୍ଟି ନେଉଛେ ବୋଲି।
ଦେଶର ଏକ ନମ୍ବର ରାଜ୍ୟ କରବାର୍ ଲାଗି ମୁଖ୍ୟମନ୍ତ୍ରୀଙ୍କର ଯୋଜନାଟା ରହିଛି।
ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଅଛି।
ଆଜ୍ଞା, ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍। ଆପଣ ଦୀର୍ଘ ଦିନରୁ ଲୋକଙ୍କର ସମସ୍ୟା ସାଙ୍ଗେ ଯୋଡ଼ି ହେଇକିରି ଅଛନ୍। ଗ୍ରାସ ରୁଟ୍ରୁ ଆପଣ ଲୋକଙ୍କର ସୁଖ ଦୁଃଖରେ ସାମିଲ ହେଇଛନ୍, ଲୋକଙ୍କର ସମସ୍ୟାକେ ବୁଝିଛନ୍, ଗ୍ରାଉଣ୍ଡ ଜିରୋକେ ଯାଇକିରି ରିଆଲିଟିକେ ଆପଣ ଦେଖିଛନ୍। ତ ଆପଣଙ୍କୁ ଯେନ୍ ଦାୟିତ୍ୱ ଦିଆଯାଇଛେ, ଆପଣଙ୍କର କାଣା ପ୍ରାଥମିକତା ରହିବା? ଆପଣଙ୍କୁ ଯେନ୍ ରାଜ୍ୟ ଯୋଜନା ବୋର୍ଡ଼ର ମେମ୍ବର, ରାଷ୍ଟ୍ର ପାହ୍ୟା ମନ୍ତ୍ରୀର ଦାୟିତ୍ୱ ଦିଆଯାଇଛି, ଆପଣଙ୍କର ପହେଲା ମାନେ ପ୍ରାଥମିକତା କାଣା ରହିବା? କେନ୍ କାମଟାକେ ଆପଣ କରବାକେ ଚାହୁଁଛନ୍?
ଦେଖୁନ୍, ପ୍ରତ୍ୟେକ କାମର ଗୁରୁତ୍ୱ ବିଭିନ୍ନ କ୍ଷେତ୍ରରେ ଅଛେ। ଫର୍ ଏକ୍ଜାମ୍ପଲ୍, ଆମର ବରଗଡ଼କେ ନିଆଯାଉ। ବରଗଡ଼ରେ ଅନେକ ମିଲ୍ ଫ୍ୟାକ୍ଟ୍ରି ଗୁଡ଼ାକ ବନ୍ଦ ହେଇକିରି ପଡ଼ିଛେ। ସେଥିରେ ଇନଫ୍ରାଷ୍ଟ୍ରକ୍ଚର ବି ଅଛେ, ଇନଫ୍ରାଷ୍ଟ୍ରକ୍ଚର ମାନେ ନଷ୍ଟ ହେବା ଲାଗି ବସୁଛେ। ଫର୍ ଏକ୍ଜାମ୍ପଲ୍, ସୁଗର ମିଲ୍ ହେଲା, ସ୍ପିନିଂ ମିଲ୍ ହେଲା, ତ ଆହୁରି ଇଣ୍ଡଷ୍ଟ୍ରି ଗୁଡ଼ାକ ମାନେ ସିକ୍ ହେଇକିରି ବନ୍ଦ ପଡ଼ିଛେ। ଆମେ ଯଦି ଚାହେମା, ତାହାକେ ରିୟୁଟିଲାଇଜ୍ କରିକିରି ବିଭିନ୍ନ ଯୋଜନା କରିକିରି ଅନେକ ମିଲ୍ ଫ୍ୟାକ୍ଟ୍ରି ବନେଇ ଦିଆଯାଇପାରବା। PPP ମୋଡ଼୍ରେ ହଉ କି କୌଣସି ପ୍ରାଇଭେଟ୍ ସଂସ୍ଥାକେ ଧରିକିରି ଯେନ୍ ପୁଞ୍ଜି ବିନିଯୋଗ ହଉଛେ, ଆମର ଇନର୍ ଲାଗି ଯେନ୍ଟା ଫିଜିବିଲିଟି ଏ, ସେ ଜିନିଷ କରାଗଲେ ଆମର ବେକାରୀ ଯୁବକମାନେ ବି ହେବେ ଆର୍ ଆମର ଯେନ୍ ପ୍ରଡ଼କ୍ସନ୍ ବଢ଼ବା ଏରିଆର। ତ ଇ ପ୍ରକାର ଯୋଜନା ଇହାଦେ ଦେଖୁନ୍, ଗୋଟେ ଯୋଜନା ଅଛେ। ଆମର କ୍ରୀଡ଼ା ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ପେଶିଆଲ ଦୃଷ୍ଟିକୋଣ ଅଛେ, ଯେନ୍ଟାକି ଆପଣ ହକିରେ ଦେଖୁଛନ୍ ଭୁବନେଶ୍ୱରରେ ଏବଂ ରାଉରକେଲାରେ ଯେନ୍ ପ୍ରକାର ତାଙ୍କର ଇଟା ଅଛେ। ଆମର ଇନୁ ଇହାଦେ ଭାବୁନ୍, ଡିଷ୍ଟ୍ରିକ୍ଟ ଷ୍ଟାଡ଼ିୟମ୍ ନାଇଁନ। ଯଦିଓ ଇନୁ ଆମର ଖେଳାଳି ଅଛନ୍, ଯେନ୍ମାନେ କି ଷ୍ଟେଟ୍ ରିପ୍ରେଜେଣ୍ଟ କରୁଛନ୍, ନେସନ୍କେ ରିପ୍ରେଜେଣ୍ଟ କରୁଛନ୍, ଆନ୍ତର୍ଜାତିକ ଖେଳକେ ଯାଉଛନ୍, କିନ୍ତୁ ଆମର ଲାଗି ଇନୁ ତଳ ସ୍ତରରୁ ଯେନ୍ଟା ଚୟନ ହେଇକିରି ଯିବାର କଥା, ସେଥିରେ ବାଧାପ୍ରାପ୍ତ ହଉଛେ। ତ ଇ ଜିନିଷ୍ମାନଙ୍କୁ ଆମେ ପ୍ରାଥମିକତା ଦେମା। ଆର୍ ଶିକ୍ଷାରେ ତ ଆମର ତାର୍ ମାନେ ଉଦାହରଣ ଏ, ଯେନ୍ଟା 5T, 5T ଜାଗାରେ ଆଉ ଗୋଟେ ଟି ବଢ଼ାଇଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, 6T ହେଇଗଲା। 6T ମାନେ ଆଉ ଗୋଟେ ଟି ବଢ଼ାଇଲେ ଯେନ୍ଟା ଟୁର୍। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ ଯେ ଏନ୍ତା ଘରେ ବସିକିରି 5Tର କିଛି ମୂଲ୍ୟ ନାଇଁ ରହେ, ଆମକୁ ଫିଲ୍ଡକେ ଯିବାକୁ ପଡ଼ବା। ତ ଆପଣ ଦେଖୁଥିବେ, ଜିଲ୍ଲାପାଳ ହଉ, MLA ହଉ, MP ହଉ କିମ୍ବା ରାଜନେତା ହଉ କିମ୍ବା ଅଫିସର ହଉ, ସମସ୍ତେ ତାର୍ ମାନେ ଟୁର୍ କରୁଛନ୍। ଏବଂ ଗ୍ରାଉଣ୍ଡ ଜିରୋର କଥା ଯେହେତୁ ଆପଣ କହିଲେ, ଏ କଥାକୁ ମୁଇଁ ଉତ୍ଥାପନ କରୁଛେଁ। ତ ସେ ଗ୍ରାଉଣ୍ଡ ଜିରୋକେ ଯାଇକରି ପରିସ୍ଥିତି ଦେଖୁଛନ୍ ଯେ ଯେନ୍ ଯୋଜନା ଉପର ସ୍ତରରୁ ଆସୁଛେ, ସେ ଯୋଜନା ଠିକ୍ ହିସାବରେ ତଳ ସ୍ତରକେ ପହଞ୍ଚୁଛେ କି ନାଇଁ। ଏଇଟା ହଉଛେ ମୋଟୋ, ମାନେ ଫୁଲ୍ ୟୁଟିଲାଇଜେସନ୍ ସରକାରୀ ପଇସାର ହଉ, ବାଟ ମାରଣା ବନ୍ଦ ହଉ ଏବଂ ଆମର ରାଜ୍ୟ ବିକାଶ କରୁ। ଶିକ୍ଷାକେ ସେ ଜୋର ଦେଇଛନ୍। ତାଙ୍କର ପୁରା ଧାରଣା ଯେ ଶିକ୍ଷାର ଯଦି ବିକାଶ ନାଇଁ ହେବା, ଆମ ରାଜ୍ୟର ବିକାଶ ଅସମ୍ଭବ ହେ। ତ ସେଥିର୍ଲାଗି ଆପଣ ଦେଖୁଛନ୍ 5T ଜରିଆରେ
ଯୋଜନାର ସବୁ ଲାଭଟା ତଳ ସ୍ତର ଲୋକଙ୍କର ପାଖେ ଯେନ୍ତା ପହଞ୍ଚିବା, ସେ ଦିଗରେ ମାନେ ଉଦ୍ୟମଟା ଚାଲିଛେ।
ଯେନ୍ତା ପହଞ୍ଚିବା ସେ ଦିଗରେ ଏଇଟା ହଉଛି।
ତ ଆପଣ ଆଜ୍ଞା, ଆପଣ କହିଲେ ଯେ ମାନେ କେନ୍ଦ୍ର ସରକାରଙ୍କର ଯେନ୍ ନୀତି ଆୟୋଗ ଢାଞ୍ଚାରେ ଏଇଟା ବି କରାଯାଉଛି, ଆଗାମୀ ଦିନରେ ତାକେ କେନ୍ଦ୍ର ନୀତି ଆୟୋଗ ସାଙ୍ଗେ ଯୋଡ଼ବାର ବି ଗୋଟେ ଯୋଜନା ରହିଛି।
ତ
ପ୍ରାୟ 22 ବର୍ଷରୁ ଅଧିକ ହେଲାନ ନବୀନ ପଟ୍ଟନାୟକଙ୍କର ସରକାର ଓଡ଼ିଶାରେ ଅଛି। ଆଉ ଏବେ ଆମର ଅଞ୍ଚଳରେ ସେଇଟା ଆଗରୁ ବି ଥିଲା, ଏବେ ଟିକେ ଆଉ ଅଧିକ ହେବାର୍କେ ଲାଗିছে, ଯେନ୍ଟା ଆମର ସ୍ୱତନ୍ତ୍ର ରାଜ୍ୟ ପ୍ରସଙ୍ଗ, କୋଶଲ ରାଜ୍ୟ ପ୍ରସଙ୍ଗ, ଆଞ୍ଚଳିକ ବୈଷମ୍ୟ ଲାଗି ଏ ପ୍ରକାର ଗୋଟେ ଦାବିଟେ ଉଠୁଛି। ତ ଆପଣ କାଣା କହିବେ, ଏଇ ଯେନ୍ ରାଜ୍ୟ ପ୍ରସଙ୍ଗ କଥା ହଉ, ସ୍ୱତନ୍ତ୍ର ରାଜ୍ୟ କୋଶଲ ହଉ କି ସ୍ୱତନ୍ତ୍ର ରାଜ୍ୟ ପ୍ରସଙ୍ଗ ହଉ, ଆଗାମୀ ଦିନରେ ସରକାରଙ୍କର ଏଇ ଯେନ୍ ରାଜ୍ୟ ଯୋଜନା ବୋର୍ଡ଼ଟା ଏ ପ୍ରକାର ଆଞ୍ଚଳିକ ବୈଷମ୍ୟ ଦୂର କରବାର୍ ଲାଗି କେତେ ଦୂର ପ୍ରୟାସ କରବା?
ଇଆଡ଼େ ଦେଖୁନ୍, ମୁଇଁ ବେଶୀ ଭିତରକେ ଯିବାର୍ ଲାଗି ନାଇଁ ଚାହେଁ, କିନ୍ତୁ ଆପଣ ଯେନ୍ କଥାକେ କହୁଛନ୍ ମୁଇଁ ତାର ସ୍ପଷ୍ଟୀକରଣ ଦେଇ ଦଉଛେଁ। ଆଞ୍ଚଳିକ ବୈଷମ୍ୟ ସେଥିର୍ଲାଗି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଅଛେ। ଆରୁ ଆପଣ ଜାଣିକରି ଖୁସି ହେବେ ଯେ WDCର ଆପଣଙ୍କର ଚେୟାରମ୍ୟାନ୍ ସେଥିରେ ଜଣେ ମେମ୍ବର, ଆମର ବୋର୍ଡ଼ର ମେମ୍ବର। ତ ସବୁବେଳେ ଚେଷ୍ଟା କରାହେଉଛେ ଯେ କେନ୍ସି ଅଞ୍ଚଳ ଆମର ପଶ୍ଚିମ ଓଡ଼ିଶାର ପଛରେ ନାଇଁ ରହୁ। ସେଥିଲାଗି ସ୍ୱତନ୍ତ୍ର ଦୃଷ୍ଟିକୋଣ, ସ୍ୱତନ୍ତ୍ର ଫୋକସ୍ ପଶ୍ଚିମ ଓଡ଼ିଶାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍। ତାର ଉଦାହରଣ ସ୍ୱରୂପ ସେ ନିଜେ ଆସିକରି ବିଜେପୁରରେ ଠିଆ ହେଲେ ଏବଂ ବିଭିନ୍ନ ଯେନ୍ ଜଳ ପ୍ରକଳ୍ପ ମାନେ କରିଛନ୍ ହଜାର ହଜାର କୋଟି ଟଙ୍କା, ଏଇଟା ଗୋଟେ ତାର ଜ୍ୱଳନ୍ତ ଉଦାହରଣ ହେ। ଆପଣ ଦେଖିବେ ଇନ୍ the long run, ମୁଇଁ ନାଇଁ କହିବାର୍ ଯେ ଓଭରନାଇଟ୍ରେ କେନ୍ସି ଜିନିଷ୍ ହେବା ବୋଲିକିରି, ଇନ୍ the long run ତାର ସୁଫଳ ଆମେ ପାଇମା।
22 ବର୍ଷ ହେଲାନ, ଆଉ କେତେ ବର୍ଷ ଲାଗବା?
ନାଇଁ, ସେଟା 22 ବର୍ଷ କଥା ଯେନ୍ କହୁଛନ୍ ଆପଣ, ଦେଖୁନ୍ 22 ବର୍ଷରେ ବହୁତ ଜିନିଷ୍ ଆମର ରାଜ୍ୟର, ମୁଁ ରାଜ୍ୟର କଥା କହେମି, ବହୁତ ବହୁତ ଡେଭଲପମେଣ୍ଟ ହେଇଛେ, କନେକ୍ଟିଭିଟିରୁ ଆରମ୍ଭ କରିକିରି। ଏନ୍ତା ସମୟ ଥିଲା ଯେ ମେନ୍ ମେନ୍ ଗାଁ ମାନକେ ବି ରାସ୍ତା ନାଇଁ ଥାଇ, କିନ୍ତୁ ଇହାଦେ ପାଲି ଟିକରାକେ ଯିବେ ପକ୍କା ସଡ଼କ, ଭୋକରେ କିଏ ନାଇଁ ମରବାର୍। ସେଥିଲାଗି ଟଙ୍କିଆ ଚାଉଳ ଦିଆଗଲା, ବୁଝିଲେ। ସ୍ୱାସ୍ଥ୍ୟର ଲାଗି ସେ କହୁଛନ୍ ଗୋଟେ ଲୋକକେ ବି ମୁଇଁ ମରବାର୍ ଲାଗି ନାଇଁ ଦିଏଁ, ଚ୍ୟାଲେଞ୍ଜ କରିକିରି। ସେଥିଲାଗି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା କରାଗଲା, ଯେନ୍ଟା ଗୋଟେ ଐତିହାସିକ, ହଁ, ଐତିହାସିକ ପଦକ୍ଷେପ ନିଆହେଇଛି।
ରାଜ୍ୟ ସରକାର ଅନେକ ଯୋଜନା, ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆପଣଙ୍କର ପ୍ରତିକ୍ରିୟା ଦେଲେ। ରାଜ୍ୟ ସରକାର ଆପଣଙ୍କୁ ରାଜ୍ୟ ଯୋଜନା ବୋର୍ଡ଼ର ମେମ୍ବର ଭାବେ ରାଷ୍ଟ୍ର ପାହ୍ୟା ମନ୍ତ୍ରୀ ହିସାବରେ ଆପଣଙ୍କୁ ନିଯୁକ୍ତ କରିଛନ୍। ଆଉ ଆମେ ଆଶା କର୍ମା ଆପଣଙ୍କୁ ଯେନ୍ ଆପଣଙ୍କର ପ୍ରତି ନବୀନ ସରକାର ଯେନ୍ ଆସ୍ଥା ପ୍ରକଟ କରିଛନ୍, ଆପଣ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବେ ବୋଲି ଆମର ଆଶା ରହିଛି। ବରଗଡ଼ରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି। ନମସ୍କାର।